କିଆଖାଳି ଗ୍ରାମରୁ ମାଈହାତୀର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ରାଇଶୁଳ ନିକଟ କିଆଖାଳି ଗାଁରେ ଶନିବାର ଭୋର ସମୟରେ ଏକ ମାଈ ହାତୀର ମୃତ୍ୟୁ ଘଟିଛି। ନାକିଚୁଆ ଜଙ୍ଗଲରେ ଥିବା 9 ଟିକିଆ ଶିମିଳିପାଳ ହାତୀପଲ ମଧ୍ୟରୁ ଗୋଟିଏ ମାଈ ହାତୀଟି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ରାସ ଗୋବିନ୍ଦପୁର ବନାଞ୍ଚଳ ଅଧିକାରୀ ଘନଶ୍ୟାମ ସିଂଙ୍କ ସୂଚନା ମୁତାବକ, ମାଈ ହାତୀର ବୟସ 6ରୁ 7 ବର୍ଷ ହେବ। ଆଜି ଭୋର ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଉପର ନାକିଚୁଆ ଗ୍ରାମର ମୋହନ ହାଁସଦାଙ୍କ ବାଡ଼ିରେ ଉକ୍ତ ମାଇ ହାତୀଟି ମରିପଡ଼ିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ନାକିଚୁଆ ବନପାଳ ଅଶୋକ ମାଝୀ ଏବଂ ବନରକ୍ଷୀ ଘନଶ୍ୟାମ ସିଂ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ପରେ ଜିଲ୍ଲା ବନ ଅଧିକାରୀ ଏ ଉମା ମହେଶ ଏବଂ ଏସିଏଫ୍ ରବିନାରାୟଣ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୋରଡ଼ା, ରାସ ଗୋବିନ୍ଦପୁର ଏବଂ ଶୁଳିଆପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷ ତମାମ ହାତୀମାନଙ୍କର ଚଳପ୍ରଚଳ ଲାଗି ରହିଛି। ଆଉ ହାତୀର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା କୁହାଯାଉଥାଏ। ଯଦି ବିଭାଗ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ହାତୀର ଗତିବିଧି ଯଦି ବିଭାଗୀୟ ଅଧିକାରୀମାନେ ଓ କର୍ମଚାରୀମାନେ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ, ତେବେ ଏଭଳି ବ୍ୟତିକ୍ରମ କିପରି ଘଟିଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଉ ଏହି ନିରୀହ ହାତୀଟିର ଦୟନୀୟ ମୃତ୍ୟୁ ପାଇଁ ସ୍ଥାନୀୟ ବନପାଳଙ୍କୁ ଦାୟୀ ବୋଲି ଆଲୋଚନା ହେବା ସହିତ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ବିଭାଗ ହାତୀ ମୃତ୍ୟୁ ଘଟଣାକୁ କେତେ ଗମ୍ଭୀରତାର ସହକାରେ ନେଇ ଆଗକୁ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ରାସ ଗୋବିନ୍ଦପୁରରୁ ମଧୁସୂଦନ ପଣ୍ଡିତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।